Breaking news.
ହରେରାମ ହରେକୃଷ୍ଣ ଧ୍ୱନିରେ ପ୍ରକମ୍ପିତ ନବରଙ୍ଗପୁର। 5000 ଶ୍ରଦ୍ଧାଳୁଙ୍କୁ ନେଇ ଆୟୋଜିତ ହେଲା ଭବ୍ୟ ସଂକୀର୍ତ୍ତନ ସମାବେଶ। ଆଜି ପବିତ୍ର ଓ ଆଧ୍ୟାତ୍ମିକ ପରିବେଶରେ ଉଛୁଳି ପଡୁଛି ନବରଙ୍ଗପୁର ସହର। ମୃଦଙ୍ଗ ଓ କରତାଳିର ତାଳେ ତାଳେ ଗୁଞ୍ଜରିତ ହେଉଛି ହରେରାମ ହରେକୃଷ୍ଣ ମହାମନ୍ତ୍ର। ଶ୍ରୀ ଶ୍ରୀ ଜଗନ୍ନାଥ ଲୋକ କଳା ପରିଷଦ ପକ୍ଷରୁ ଆଜି ଏକ ଭବ୍ୟ ସଂକୀର୍ତ୍ତନ ମଣ୍ଡଳୀ ସମାବେଶ ଆୟୋଜିତ ହୋଇଯାଇଛି, ଯେଉଁଥିରେ ସାମିଲ ହୋଇଥିଲେ ହଜାର ହଜାର ଶ୍ରଦ୍ଧାଳୁ। କ'ଣ ଥିଲା ଏହି କାର୍ଯ୍ୟକ୍ରମର ସମ୍ପୂର୍ଣ୍ଣ ଚିତ୍ର, ଆସନ୍ତୁ ଦେଖିବା ଆମର ଏହି ବିଶେଷ ରିପୋର୍ଟରେ। ନବରଙ୍ଗପୁର ମାଟିରେ ଆଜି ଦେଖିବାକୁ ମିଳିଛି ଏକ ଅପୂର୍ବ ଆଧ୍ୟାତ୍ମିକ ମହାକୁମ୍ଭ। ସ୍ଥାନୀୟ ଚାଉରିଆ ମନ୍ଦିର ପରିସରରେ ଶ୍ରୀ ଶ୍ରୀ ଜଗନ୍ନାଥ ଲୋକ କଳା ପରିଷଦ ଆନୁକୂଲ୍ୟରେ ଜିଲ୍ଲାର ସମସ୍ତ ବ୍ଲକରୁ ଅନେକ ସଂକୀର୍ତ୍ତନ ମଣ୍ଡଳୀ ଏକତ୍ରିତ ହୋଇଥିଲେ। ହାତରେ ସଂକୀର୍ତ୍ତନ ପତାକା ଏବଂ ମୁହଁରେ ହରିନାମ ଧରି ଶ୍ରଦ୍ଧାଳୁଙ୍କ ଗହଳିରେ ଫାଟି ପଡୁଥିଲା ପରିବେଶ। ଏହି କାର୍ଯ୍ୟକ୍ରମକୁ ପରିଷଦର କାର୍ଯ୍ୟକର୍ତ୍ତା ଅଶୋକ ପାତ୍ର, ଅର୍ଜୁନ ଭତ୍ରା ଏବଂ କୁମୁଦ ନାୟକ ସୁଚାରୁ ରୂପେ ପରିଚାଳନା କରିଥିଲେ। ଏଥିରେ ବିଶେଷ ଆକର୍ଷଣ ସାଜିଥିଲେ ବୃନ୍ଦାବନରୁ ଆସିଥିବା ସନ୍ଥ ଅଭିଷେକ ପାଠକ, ଯାହାଙ୍କ ସହ ଅନେକ ସାଧୁସନ୍ଥ ମଧ୍ୟ ଏହି ଆଧ୍ୟାତ୍ମିକ ଯଜ୍ଞରେ ସାମିଲ ହୋଇଥିଲେ। ମନ୍ଦିର ପରିସରରୁ ଆରମ୍ଭ ହୋଇଥିଲା ଏକ ଭବ୍ୟ ଶୋଭାଯାତ୍ରା। ପ୍ରାୟ 5000ରୁ ଅଧିକ ଶ୍ରଦ୍ଧାଳୁ ହରିନାମ ସଂକୀର୍ତ୍ତନ କରି ନବରଙ୍ଗପୁର ସହର ପରିକ୍ରମା କରି ଆରସିଡି ପଡ଼ିଆ ପର୍ଯ୍ୟନ୍ତ ଯାଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ଅନେକ ପ୍ରତିଷ୍ଠିତ ବ୍ୟକ୍ତିବିଶେଷ ଯୋଗଦେଇ ଶ୍ରଦ୍ଧାଳୁଙ୍କ ଉତ୍ସାହ ବଢ଼ାଇଥିଲେ। ଯୋଜନା ବୋର୍ଡ ଅଧ୍ୟକ୍ଷ ଗୌରୀ ଶଙ୍କର ମାଝୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ବାସନ୍ତୀ ମାଝୀ ଓ ଉପାଧ୍ୟକ୍ଷ ଲିଙ୍ଗରାଜ ଭତ୍ରାଙ୍କ ସମେତ ହିନ୍ଦୁ ମହାସଂଘ ରାଷ୍ଟ୍ରୀୟ ଅଧ୍ୟକ୍ଷ ସୂର୍ଯ୍ୟବଂଶୀ ଜୟନ୍ତ ଏବଂ ଗୋଭକ୍ତ ସର୍ବେଶ୍ୱର ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହା ବ୍ୟତୀତ ବରିଷ୍ଠ ଆଇନଜୀବୀ ନରସିଂହ ତ୍ରିପାଠୀ, ଶଙ୍କର୍ଷଣ ସ୍ୱାଇଁ, ଶ୍ରୀକାନ୍ତ ପଣ୍ଡା, ଗୁପ୍ତଶଙ୍କର ଷଡ଼ଙ୍ଗୀଙ୍କ ଭଳି ଅନେକ ବିଶିଷ୍ଟ ବ୍ୟକ୍ତି ଏହି ଭକ୍ତିମୟ କାର୍ଯ୍ୟକ୍ରମରେ ସହଭାଗୀ ହୋଇଥିଲେ। ତେବେ କେବଳ ଧର୍ମ ପ୍ରଚାର ନୁହେଁ, ବରଂ ସମାଜସେବାକୁ ମଧ୍ୟ ପରିଷଦ ଗୁରୁତ୍ୱ ଦେଇଛି। ଆଗାମୀ ଦିନରେ ପ୍ରତି ଗାଁରେ ଭଗବତ ଟୁଙ୍ଗି ନିର୍ମାଣ କରିବା ସହ ରକ୍ତଦାନ ଶିବିର ଭଳି ମହତ୍ କାର୍ଯ୍ୟ ଜାରି ରହିବ ବୋଲି ପରିଷଦର କାର୍ଯ୍ୟକର୍ତ୍ତାମାନେ ସୂଚନା ଦେଇଛନ୍ତି। ନିଶ୍ଚିତ ଭାବେ ଏଭଳି କାର୍ଯ୍ୟକ୍ରମ ଆମର ସଂସ୍କୃତି ଓ ପରମ୍ପରାକୁ ବଞ୍ଚାଇ ରଖିବା ସହ ସମାଜରେ ଏକତା ଏବଂ ଶାନ୍ତି ପ୍ରତିଷ୍ଠା କରିବାରେ ବଡ଼ ଭୂମିକା ଗ୍ରହଣ କରିବ। ନବରଙ୍ଗପୁରରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଧାନ ଦୁଇ ଭରା ବିକିକି 10 ବର୍ଷ କାଳ ଚେଷ୍ଟା କରିଛନ୍ତି ଆମ ଅନୁଷ୍ଠାନକୁ। ଚାଷ କରିବା ଧାନକୁ ବିକ୍ରି କରି ସେ ଭୁବନେଶ୍ୱରକୁ ଯାଇ ଆଜି ଶ୍ରୀ ଶ୍ରୀ ଜଗନ୍ନାଥ ନାମ ସଂକୀର୍ତ୍ତନ।
ଓଟିଏନ୍ ଟିଭି, ଖବର ନୁହେଁ, ବିଶ୍ୱାସର ସ୍ୱର।